ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍କୁ ମିଳିଲା ଅନୁମତି। ଦେଶର ଜରୁରୀ ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ ଟିମ୍ ସୁପାରିଶ କରିଛନ୍ତି। ତେବେ ପ୍ୟାନେଲର ସୁପାରିଶ ନେଇ Drugs Controller General of India ଆଜି ଦିନ 11ଟାରେ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ। କୋଭିସିଲ୍ଡ ପରେ ଦ୍ୱିତୀୟ ଟିକା ଭାବେ କୋଭାକ୍ସିନ୍କୁ ଅନୁମତି ମିଳିଛି। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଓ ଏନ୍ଆଇଭି ଦ୍ୱାରା ବିକଶିତ କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା। ତେବେ 2 ଦିନ ପୂର୍ବରୁ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କୋଭିସିଲ୍ଡକୁ ମଧ୍ୟ ଅନୁମତି ମିଳିଛି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, କରୋନା ବିରୋଧରେ ଲଢ଼େଇ ପାଇଁ ଏକମାତ୍ର ଦେଶ ଭାବେ ଭାରତ ପାଖରେ ଚାରିଟି ଟିକା ବା କରୋନା ଟିକା ପ୍ରସ୍ତୁତି ରହିଛି। କୋଭିସିଲ୍ଡ, କୋଭାକ୍ସିନ୍, ଜାଇକୋଭ ଡି ଓ ସ୍ପୁଟନିକ୍ ଭି ବର୍ତ୍ତମାନ ପାଇଁ ଭାରତ ପାଖରେ ପ୍ରସ୍ତୁତ ହୋଇ ରହିଥିବା ସେ କହିଛନ୍ତି।
आज भारत शायद एक देश है कि जहां चार वैक्सीन्स लाइन में तैयार हो रहे हैं। एक कल मान्यता मिली है इमरजेंसी प्रयोग के लिए सीरम के कोविशील्ड को। फिर भारत बायोटेक का आ रहा है, जायडस बायोटेक का है और रशिया का जो स्पुटनिक आया है, उसका भी हेटेरो कंपनी कर
ଇଣ୍ଡିଆନ୍ ଲୋକମାନଙ୍କ ଉପରେ ଯେହେତୁ ପ୍ରୟୋଗ ହେଇଛି, ବହୁତ ଜାଗାରେ ଏଇଟା ପ୍ରୟୋଗ ହେଇଛି, ଓଡ଼ିଶା ମଧ୍ୟ ସେଥିରୁ ଅନ୍ୟତମ। ଆମେ ଜାଣିଛେ ଓଡ଼ିଶାରେ ମଧ୍ୟ ପ୍ରୟୋଗ କରାହେଇଛି। ତେଣୁ ଆମ ଲୋକମାନଙ୍କ ଉପରେ ଯେହେତୁ ପ୍ରୟୋଗ କରାହେଇଛି, ଆମେ ସମ୍ଭବତଃ ୟାର ଇଫେକ୍ଟ ଆଉ ସାଇଡ୍ ଇଫେକ୍ଟ ଉପରେ ବେଶୀ ଧ୍ୟାନ ଦେଇପାରିବା ଆଉ ୟାକୁ ବିଶ୍ୱାସ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଏହା ମଧ୍ୟ ଇଣ୍ଡିଆନ୍ କଣ୍ଡିସନରେ, ଇଣ୍ଡିଆନ୍ ଟେମ୍ପରେଚର କଣ୍ଡିସନରେ ୟାକୁ 2ରୁ 8 ଡିଗ୍ରୀ ଭିତରେ ଟ୍ରାନ୍ସପୋର୍ଟ କରାହେଇଯିବ, କଷ୍ଟ ଇଫେକ୍ଟିଭ ହେବ।